ଗୋସ୍ୱାମୀ କହୁଛନ୍ତି ଶ୍ରୀରାମଚରିତ ମାନସରେ, ବିନୁ ସତସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗ ନ କଲେ ମଣିଷର ବିବେକ ରୂପକ ଜ୍ଞାନ ଉଦୟ ହୁଏ ନାହିଁ ଏବଂ ଏହି ସତ୍ସଙ୍ଗ ରଘୁନାଥଙ୍କର କୃପା ନହେଲେ କେବେ ପ୍ରାପ୍ତ ହୁଏ ନାହିଁ। ପୁନଶ୍ଚ ଲେଖୁଛନ୍ତି, ଶଠ ସୁଦରାଇ ସାଧୁ ସଙ୍ଗତି ପାଇ, ପାରସ ପରସ ସୁଧାକୁ ସୁହାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ କହୁଛନ୍ତି, ପରଶମଣିର ସ୍ପର୍ଶରେ ଲୌହ ଯେପରି ସୁବର୍ଣ୍ଣ ପାଲଟି ଯାଏ, ପରଶମଣିର ସ୍ପର୍ଶରେ ଲୌହ ଯେପରି ସୁବର୍ଣ୍ଣ ପାଲଟି ଯାଏ, ସେପରି ଶ୍ରୀରାମଚରିତ ମାନସ ଶ୍ରବଣ କଲେ ମନ ଭିତରୁ ମନୁଷ୍ୟର ସମସ୍ତ କଳୁଷିତ ଦୂର ହୋଇଯାଏ ଏବଂ ଏହି ସତ୍ସଙ୍ଗ ରଘୁନାଥଙ୍କର କୃପା ନହେଲେ କେବେ ପ୍ରାପ୍ତ ହୁଏ ନାହିଁ।